ଏମିତିକା ମସଲା ଦିଆ ଭେଣ୍ଡି ଆଳୁ ଭଜା ଥରେ ଖାଇକି ଦେଖନ୍ତୁ। ଭଜା ପାଇଁ ଏଠାରେ ମୁଁ 250 ଗ୍ରାମର ଭେଣ୍ଡି ନେଇଛି, 2ଟା ଆଳୁ, କଞ୍ଚା ଲଙ୍କା, 8ରୁ 10 କିଲୋ ରସୁଣ ଓ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ସବୁ କେମିତି ଛୋଟ ଛୋଟ ପିସ୍ରେ କାଟି ରଖିଛି। ଏବେ ଭାଜିବା ପାଇଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ରଖିଥିବା କଟା ରସୁଣକୁ ଏଥିରେ ଦେଲି, କଟା କଞ୍ଚା ଲଙ୍କା ଓ କଟା ପିଆଜକୁ ଏଥିରେ ଦେଇ ମସଲାକୁ ଟିକେ ଭାଜି ନେବି। ମସଲାକୁ ଟିକେ ଭାଜିଦେଲା ପରେ ରଖିଥିବା କଟା ଆଳୁକୁ ମଧ୍ୟ ଏହି ସମୟରେ ଦେଇଦେବା। ଆଳୁ ଦେଲା ପରେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ମସଲାକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ ଗୋଳେଇ ନେଲା ପରେ ଏବେ କଭର୍ କରି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। 4 ମିନିଟ୍ ପରେ କଭର୍ କାଢ଼ି ନେଲି। ରଖିଥିବା ଭେଣ୍ଡିକୁ ଏହି ସମୟରେ ଦେଇଦେବା। ଦେଇ ଭେଣ୍ଡି ଆଳୁକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ମିଡ଼ିୟମ୍ ରଖିଛି। ଆପଣ ଯେତେବେଳେ ଭେଣ୍ଡିକୁ କାଟିବେ, ଆଗ ଧୋଇ ଭେଣ୍ଡିକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛି ତାପରେ ଭେଣ୍ଡିକୁ କାଟିବେ। ଦେଖନ୍ତୁ, ଭେଣ୍ଡି ଦେଲା ପରେ ସେଥିରେ ମୁଁ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଯଦି ଆପଣ ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ପୁଣି 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭେଣ୍ଡିକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ କଭର୍ କାଢ଼ି ନେଲି। ମସଲାକୁ ଏବେ ଲୋ ଫ୍ଲେମ୍ରେ ପୁଣି 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଆପଣ ଭେଣ୍ଡିକୁ ମଝିରେ ମଝିରେ ଟିକେ ଲେଉଟେଇ ଦେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ମଝିରେ ଏଠାରେ ମୁଁ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଥିଲି। ତାପରେ ପୁଣି ସବୁକୁ ଭଲ ଭାବରେ ଗୋଳେଇ ନେଇଥିଲି। ଭେଣ୍ଡି ଆଳୁ ଭଜା ଆମର ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ଭାତ ସାଙ୍ଗରେ ଖାଇବା ପାଇଁ ଭେଣ୍ଡି ଆଳୁ ଭଜା ରେଡ଼ି। ଆପଣ ଏମିତିକା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।